ଝିଅର ମୁଡ଼ନୁ ବାହାରିଲା ସୁଜି, ଆପେ ଆପେ କଟି ଯାଉଛେ ହାତ୍। ବିଶ୍ୱାସ ନାଇଁ ହେଲେ ବି ଘଟନାଟା ସତ ଆଏ। ଗୁନିଗାରଡ଼ି କରିଥିବାର ଅଭିଯୋଗ ହେଇଛେ। ଘଟନା ନେଇ ଜନକୁ ଗିରଫ କରାଯାଇଥିବାର ବେଲକେ ଝିକେ ଭୀମଭୋଇ ମେଡିକାଲନ ଭର୍ତ୍ତି କରାଯାଇଥିଲା। ଏନ୍ତା ଘଟନା ଘଟିଛେ ବଲାଙ୍ଗିର ଜିଲ୍ଲାନେ। ଘଟନାକେ ନେଇକିନା ଝିର ବାପା ବିଷ୍ଣୁ ବେହେରା କଣ୍ଟାବାଞ୍ଜି ଥାନାନେ ଅଭିଯୋଗ କରିଥିଲେ। ଅଭିଯୋଗ କଲା ଉତାରୁ ପୁଲିସ ତାନ୍ତ୍ରିକ ସନ୍ତୋଷ ରଣାକେ ଗିରଫ କରିଛେ। ଝିର ଅବସ୍ଥାକେ ଦେଖିକିନା ତାଙ୍କୁ ବୁର୍ଲା ଭୀମସାରକେ ସ୍ଥାନାନ୍ତର କରାଯାଇଥିଲା।
କିଏ ଗୋଟେ କାଣା କରିଦେଇଛେ, ସୁଜି ମାନେ ବାହାରୁଛେ ଆର୍ ତାର ହାତ ମାନେ ଅଟୋମେଟିକ୍ କଟି ଯାଉଛେ, ପେଟ୍ ଅଟୋମେଟିକ୍ କଟି ଯାଉଛେ, ଗୋଡ଼ ମାନେ ଅଟୋମେଟିକ୍ କଟି ଯାଉଛେ। ମୁଇଁ କାଣା ହେଲା ଆଜ୍ଞା, 2020ରେ ମୋର୍ ମିସେସ୍ ଖରାପ ହେଇଗଲା। ମୋର୍ ଖରାପ ହେଇଗଲା ପରେ ମୋର୍ ଛୁଆ ଟିକେ ଝଚକୁ ଥିଲା। ଝଚକୁ ଥିଲା ପରେ କଣ୍ଟାବାଞ୍ଜି ମେଡ଼ିକାଲ ନେଲି। କଣ୍ଟାବାଞ୍ଜି ମେଡ଼ିକାଲ ନେଲା ପରେ ସବୁ ଟେଷ୍ଟ କଲି ତ କିଛି ନି ବାହାରି। କିଛି ନି ବାହାରି। ସେ ପାଖ ଲୋକମାନେ ମୋତେ କହିଲେ, ଏଇଟା ଗୁନିଗାରେଡ଼ି କାମ ହେଇଛେ ଆରୁ ତୁମେ ଗୋଟେ କାମ କର, ଗୁନିଆକେ ଦେଖା ବେଲେ। ତାରପରେ ଆମେ ପଚାରିଲୁ, ଏଇନେ କେନେ ମିଲବାକେ ଗୁନିଆ ବାଲାକେ? ସେମାନେ କହିଲେ, ଏଇନେ ଜାମୁଡ଼ଝୁଲା ବୋଲି ଗୋଟେ ଗାଁ ଅଛେ, ଶାନ୍ତିପଡ଼ା, ଆର୍ ତେଜରାଜ ରଣା ବୋଲି ଗୋଟେ ଗୁରୁଟେ ଅଛେ, ତେଜରାଜ ରଣା ବୋଲିକରି, ସେନାର ପାଖେ ନିଜ ଆର୍ ସେ ଭଲ୍ କରୁଛେ, ବହୁତ ପେସେଣ୍ଟକେ ଭଲ୍ କଲାନ ବେଲେ। ତାରପରେ ମୁଇଁ ଆର୍ ମୋର୍ ଭଉଣୀ କରି ନିକର ଗଲୁ ଆଜ୍ଞା ସେନେ, ଆର୍ ଝିଅକେ ତିନି ଲୋକ ଗଲୁ। ସେ ଆମର ଛୁଆକେ ନିକର ଘଣ୍ଟେ କି ଦେଢ଼ ଘଣ୍ଟା ଖଣ୍ଡେ ଭିତରେ ରଖିଲେ, କାଁ କାଣା କଲେ ଆରୁ ଛୁଆକେ ବାହାର କରିଦେଲେ, ଛୁଆ ଭଲ୍ ହେଇଗଲା। ତାରପରେ ମୁଇଁ ଆର୍ ନେଇ ହେନେ ବେଲେ ଆଜ୍ଞା ସାଙ୍ଗେ ସାଙ୍ଗେ ଏଫଆଇଆର୍ କଲି। ତାକେ ଆମର ସବୁ ଜିନିଷ ଦେଖିଲା ପରେ ତାର ପ୍ରୁଫ୍ ହେଇଗଲା। ପ୍ରୁଫ୍ ହେଇଗଲା ପରେ ତାକେ ସାଙ୍ଗେ ତାକେ କୋର୍ଟରୁ ହେଇକରି ଫରୱାର୍ଡ଼ କଲେ ଜେଲ୍କେ। ଏଇଟା 23ଟା ଖଣ୍ଡେ ଦିଶୁଛେ ଆଜ୍ଞା ଆମର ଦେଖବାର ଉପରେ। ଏବେ ଆମକେ ଖାଲି ଆମର ଯେନ୍ ସୁଜି କାଟବାର ଅଛି, ଆମର ନ୍ୟାୟ ମିଲବାର ଅଛି। ଯେନ୍ ଗୁରୁ ଆମକେ ଏତେ ହାରାସମେଣ୍ଟ କରିଛେ, ଆମର ଜୀବନ ଉପରେ ଖେଲ ଖେଲିଛେ, ଆମେ 4 4 ବରଷ ଆମର ପରିବାରକେ ଏ ଯେତେ ଅସୁବିଧା, ଆମେ ଭୋକେ ଶୋଷେ ହସ୍ପିଟାଲ ଫସ୍ପିଟାଲ ବୁଲିକରି ଯେନ୍ ପରିଶାନ ହେଇଛୁଁ। ଡକ୍ଟର ଆଜ୍ଞା ହଁ କାଢ଼ି ହେବା ବୋଲଛନ୍। ମୁଇଁ ପଚାରିଲି, ଡକ୍ଟର ଆଜ୍ଞା ଗୋଟେ କାଢ଼ି ହେବା ବୋଲଛନ୍।
ବୁର୍ଲାନେ ଅପରେସନ ହେଲା ଉତାରୁ ଝିର ମୁଡ଼ନୁ 70ଟା ସୁଜି ବାହାରିଥିବାର ଭୀମସାର କର୍ତ୍ତୃପକ୍ଷ ସୂଚନା ଦେଇଥିଲେ। ଗୁନିଗାରଡ଼ି କରିକିନା ଗୁନିଆ 70ଟା ସୁଜି ମୁଡ଼େ ଫିଦିଥିବାର ଜଣାପଡ଼ିଛେ।
କାଲି ସେ ସନ୍ଧ୍ୟାବେଳେ କାଜୁଆଲିଟିରେ ଆଡମିଟ୍ ହେଲା। ତାପରେ ସେ ଯେତେବେଳେ ଡାକ୍ତର ଦେଖିଲେ, ତାର କପାଳରେ ବହୁତ ଟେଣ୍ଡର ଥିଲା, ମାନେ ଛୁଇଁଲା ବେଳକୁ ବହୁତ ଦର୍ଦ କରୁଥିଲା, ପେନ୍ ହଉଥିଲା। ଏଇ ସବୁ ମାନେ ଦେଖିଲେ, ସ୍କାନ ରିପୋର୍ଟ ଦେଖିଲେ। ଯେତେବେଳେ ବଲାଙ୍ଗୀରରେ ସ୍କାନ ହେଇଥିଲା, ମୁଣ୍ଡର ସ୍କାନଟା ହେଇଥିଲା, ଦେଖିଲା ବେଳକୁ ସେଠି ସବୁ ଛୁଞ୍ଚି ଫୁଞ୍ଚି ସବୁ ପଶିଛି। ଆଉ ତାପରେ ଏମିତି ସବୁ ଆରେଞ୍ଜ କରିକିରି ରାତି 2ଟାରେ କାଲି ସର୍ଜରୀ କରିଛନ୍ତି ଡକ୍ଟର ରବିନାରାୟଣ ଗୁରୁ ସର୍ଜନ। ତାଙ୍କ ଅଣ୍ଡରରେ ଆମର ସିନିୟର ରେସିଡେଣ୍ଟସ୍, ପୋଷ୍ଟ ଗ୍ରାଜୁଏଟ୍ students, ଆନାସ୍ଥେସିଆର team, nurses ମିଶିକି ସବୁ ସର୍ଜରୀ କରିକିରି ଗୋଟା ପରେ ଗୋଟେ ଛୁଞ୍ଚି ତ ବାହାରୁଛି ଆଉ ଆରାଉଣ୍ଡ 70 ନିଡଲ୍ସ ତାପରେ ବାହାରିଛି। ସବୁ ଏଇଠି, ସବୁ ଆଗରେ ଏଇଠି, ମାନେ ସ୍କିନ୍ ଭିତରେ ପଶି ରହିଛି। କେତେଟା ବେଣ୍ଡ ବି ହେଇଛି କେତେଟା, କାରଣ ବୋନ୍ ଅଛି ନା, ସବୁ ବୋନ୍ଟା ହାର୍ଡ ଅଛି, ଯାଇପାରୁନି ଭିତରକୁ। ସେଇଟା ମାନେ ବୋନ୍ ହିଁ ମାନେ ବଞ୍ଚେଇ ଦେଇଛି, ନହେଲେ ଜୀବନ ପଳେଇଥାନ୍ତା ଝିଅର। Over a period of time, ମାନେ ମୁଁ ଯାହା ଦେଖିଲି, ମାନେ ତାର ମା ଆକ୍ଚୁଆଲି ଏଠି ବୁର୍ଲାରେ ଏକ୍ସପାୟାର କରିଗଲେ 2021ରେ। ତାପରଠୁ ତାର ଟିକେ ପ୍ରୋବ୍ଲେମ କ'ଣ ଆରମ୍ଭ ହେଲା। ତାପରେ ସବୁ ଗୁଣିଆ ପାଖକୁ ନେଇ ଯାଇଛନ୍ତି। ସେ ମେଡିକାଲ ନେଇଥିଲେ, ମେଡିକାଲ କ'ଣ ହେଲାଣି, କିଏ ତାକୁ କହିଛନ୍ତି ତା ପାଖକୁ ସେ ଗୋଟେ ଲୋକ ପାଖକୁ ନେଇଯିବ, ସେ ଭଲ କରିଦବ। ସେଠି ଗଲେ ସେ ତାପରେ ତ ସେ ନିଡିଲ ସବୁ, ଯୋଉ ଇଞ୍ଜେକ୍ସନ ନିଡିଲ, ତାକୁ ସବୁ କାଟି ଆଉ ତାପରେ ତାକୁ ସବୁ ଏଠି ପୁରେଇଛି। ଆଉ ଏଥର କ'ଣ ଟିକେ ପୁଣି ପୁରେଇଲା ପରେ ହଁ ଭଲ ହେଇଗଲା। ପୁଣି କିଛି ଦିନ ପରେ ପୁଣି କ'ଣ ହବ, ପୁଣି ତା ପାଖକୁ ଚାଲ। ଠିକ ଠାକ ଅଛି, କଣ୍ଡିସନ ଷ୍ଟେବୁଲ ଅଛି, ଭାଇଟାଲ ସବୁ ଷ୍ଟେବୁଲ ଅଛି। ଆଉ ଏକ୍ସରେ ଫେକ୍ସରେ ବି କରାହଉଛି, ବାଇଚାନ୍ସ ଆଉ କୋଉଠି କ'ଣ ରହିଯାଇଛି କ'ଣ ନାହିଁ ସବୁ ଦେଖିବା ପାଇଁ।
ଏବେ ଝିର ଅବସ୍ଥା ଭଲ୍ ଅଛେ। ଇ ନେଇକିନା ପୁଲିସ ଅଏତକା ପଚରା ଉଚରା ଜାରି ରଖିଛେ। ବଲାଙ୍ଗୀରନୁ ସସ୍ମିତା ସାହୁ, ସମ୍ବଲପୁରନୁ ତୃପ୍ତି ପଣ୍ଡାଙ୍କ ରିପୋର୍ଟ।